ହାଇ ଫ୍ରେଣ୍ଡସ୍, ଆମର ଆଜି ଗଣେଶ ପୂଜା ସରିଲା। ଆଉ ସରିଲା ପରେ ଆମର ବ୍ରାହ୍ମଣ ଏଥରକ ଗଣେଶ ପୂଜାର ଡାକିନୁ, ଏଇଥିପାଇଁକା ଡାକିନୁ, ଫାଷ୍ଟ ଥର ଆମର ଏଇଟା, ମୋ ବାହାଘର ପରେ ଏଇଟା ଫାଷ୍ଟ ଥର ଆମ ଗଣେଶ ଠାକୁର ଆମ ଘରେ ବସିଲେ। ତ ମୁଁ ସେଥିପାଇଁକା ୟାଙ୍କୁ, ମାନେ ଧନ ପାପାଙ୍କୁ କହିଲି ଯେ ସେ ଠାକୁରଙ୍କୁ ପୂଜା କରିବା ପାଇଁ, କାହିଁକିନା ଆର ବର୍ଷଠୁ ଆମର ଭଲକି କରିବୁ। ଏ ବର୍ଷ ଠାକୁରଙ୍କୁ ଖାଲି ସ୍ଥାପନା କଲୁ ଆଉ କଳସ ପୂଜା ଯେମିତି ସେମିତି କରିଦେଇଛୁ। ଆଉ ପୂଜାପୂଜି ସରିଗଲା, ପୁଷ୍ପାଞ୍ଜଳି ବି ଦିଆହେଲା। ଆର ବର୍ଷକୁ ଭଲସେ ହେବ। ଆଉ ପୂଜା କେମିତି କଲୁ, ସଜାସଜି କେମିତି କଲୁ ଦେଖେଇ ଚାଲନ୍ତୁ। Bye bye. ଏଇଠି ଦେଖନ୍ତୁ, ମୁଁ କଳସୀ ବୁଡ଼େଇ ସାରିଛି, ଯାଉଛି ଏବେ କଳସ ନେଇକି। ପାଣି ତ କଳସୀରେ ଭର୍ତ୍ତି କରିଛି ଆମ ଗଡ଼ିଆରୁ। ଏବେ ଆମ୍ବ ଡାଳ ଦେବି। ଆଜି ଧନ ପାପା ଠାକୁରଙ୍କର ଇଏ କରିବେ, ପୂଜା କରିବେ। ଯେହେତୁ ଆମର ଫାଷ୍ଟ କରୁଛୁ, ତ ସେଥିପାଇଁକା ଆମ ଘରେ ତା ବାପା କରିବେ। ଆଉ ମୁଁ କହିଲି ବ୍ରାହ୍ମଣକୁ ଡାକନି, ତମେ ଆଣିକି ଇଏ କର। ଏବେ ଯାଉଛି ପୂଜା କରିବୁ। କାହିଁକି ଡାକିଲୁନି ସେଇଟା ପରେ କହିବି।